ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ବାଇବଲର ଯିଶାଇୟ ପୁସ୍ତକ ତାର 5 ଅଧ୍ୟାୟ 18 ପଦରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବ୍ୟତିକ୍ରମ ବିନା ବିଚାର। ଯେଉଁମାନେ ଅସାରତାରୂପ ରଜ୍ଜୁରେ ଅପରାଧ ଓ ଶକଟ ରଜ୍ଜୁରେ ପାପ ଆକର୍ଷଣ କରନ୍ତି, ସେମାନେ ସନ୍ତାପର ପାତ୍ର। ସେମାନେ କହନ୍ତି, ଆମ୍ଭେମାନେ ଯେପରି ଖୋଜିପାରିବା, ଏଥିପାଇଁ ସେ ତ୍ୱରା କରନ୍ତୁ, ସେ ଆପଣା କାର୍ଯ୍ୟ ଶୀଘ୍ର କରନ୍ତୁ। ଆଉ ଆମ୍ଭେମାନେ ଯେପରି ଜାଣିପାରିବା, ଏଥିପାଇଁ ଇସ୍ରାଏଲର ଧର୍ମସ୍ୱରୂପଙ୍କର ମନ୍ତ୍ରଣା ଉପସ୍ଥିତ ହୋଇ ଘଟୁ। ଯେଉଁମାନେ ମନ୍ଦକୁ ଭଲ ଓ ଭଲକୁ ମନ୍ଦ କୁହନ୍ତି, ଯେଉଁମାନେ ଅନ୍ଧକାରକୁ ଆଲୁଅ ଓ ଆଲୁଅକୁ ଅନ୍ଧାର ବୋଲି ମନେ କରନ୍ତି, ଯେଉଁମାନେ ତିକ୍ତକୁ ମିଷ୍ଟ ଓ ମିଷ୍ଟକୁ ତିକ୍ତ ବୋଲି ମନେ କରନ୍ତି, ସେମାନେ ସନ୍ତାପର ପାତ୍ର। ଯେଉଁମାନେ ଆପଣା ଆପଣା ଦୃଷ୍ଟିରେ ଜ୍ଞାନବାନ ଓ ଆପଣା ଆପଣା ବୋଧରେ ବୁଦ୍ଧିମାନ, ସେମାନେ ସନ୍ତାପର ପାତ୍ର। ଯେଉଁମାନେ ଦ୍ରାକ୍ଷାରସ ପାନ କରିବାକୁ ପରାକ୍ରମୀ ଓ ମଦ୍ୟ ମିଶ୍ରିତ କରିବାକୁ ବଳବାନ, ଯେଉଁମାନେ ଲାଞ୍ଚ ସକାଶେ ଦୁଷ୍ଟକୁ ନିର୍ଦ୍ଦୋଷ କରନ୍ତି ଓ ଧାର୍ମିକର ଧାର୍ମିକତା ତାହାଠାରୁ ଦୂର କରନ୍ତି, ସେମାନେ ମଧ୍ୟ ସନ୍ତାପର ପାତ୍ର। ଏଥି ନିମନ୍ତେ ଅଗ୍ନିର ଜିହ୍ୱା ଯେପରି ନଡ଼ା ଗ୍ରାସ କରେ ଓ ଶୁଷ୍କ ତୃଣ ଯେପରି ଅଗ୍ନି ଶିଖାରେ ଭସ୍ମସାତ୍ ହୁଏ, ସେପରି ସେମାନଙ୍କର ମୂଳ ସଢ଼ିଯିବ ଓ ସେମାନଙ୍କର ପୁଷ୍ପ ଧୂଳି ପରି ଉଡ଼ିଯିବ। କାରଣ ସେମାନେ ସୈନ୍ୟାଧିପତି ସଦାପ୍ରଭୁଙ୍କର ବ୍ୟବସ୍ଥା ଅଗ୍ରାହ୍ୟ କରିଅଛନ୍ତି ଓ ଇସ୍ରାଏଲର ଧର୍ମସ୍ୱରୂପଙ୍କ ବାକ୍ୟ ଅଗ୍ରାହ୍ୟ କରିଅଛନ୍ତି। ଏହି ହେତୁ ସଦାପ୍ରଭୁଙ୍କର କ୍ରୋଧ ତାହାଙ୍କ ଲୋକମାନଙ୍କ ବିରୁଦ୍ଧରେ ପ୍ରଜ୍ୱଳିତ ହୋଇଅଛି ଓ ସେ ସେମାନଙ୍କ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ସେମାନଙ୍କୁ ଆଘାତ କରିଅଛନ୍ତି। ପୁଣି ଉପପର୍ବତଗଣ କମ୍ପିଲେ ଓ ଲୋକମାନଙ୍କ ଶବ ସଡ଼କ ମଧ୍ୟରେ ଅଳିଆ ପରି ହେଲା। ଏସବୁ ହେଲେ ହେଁ ତାହାଙ୍କର କ୍ରୋଧ ନିବୃତ୍ତ ହୁଏ ନାହିଁ, ମାତ୍ର ତାହାଙ୍କର ହସ୍ତ ପୂର୍ବ ପରି ବିସ୍ତାରିତ ହୋଇ ରହିଅଛି। ପୁଣି ସେ ଦୂରଦେଶୀୟ ଗୋଷ୍ଠୀଗଣ ପ୍ରତି ଗୋଟିଏ ଧ୍ୱଜା ଉଠାଇବେ ଓ ପୃଥିବୀର ପ୍ରାନ୍ତରୁ ସେମାନଙ୍କ ପାଇଁ ଶିସ୍ ଦେବେ। ପୁଣି ଦେଖ, ସେମାନେ ଦ୍ରୁତ ଗମନ କରି ଶୀଘ୍ର ଆସିବେ। ସେମାନଙ୍କ ମଧ୍ୟରେ କେହି କ୍ଳାନ୍ତ ହେବେ ନାହିଁ କି ଝୁଣ୍ଟି ପଡ଼ିବେ ନାହିଁ, କେହି ଢୁଳାଇବେ ନାହିଁ କି ନିଦ୍ରା ମଧ୍ୟ ଯିବେ ନାହିଁ। ଆଉ ସେମାନଙ୍କର କଟିବନ୍ଧନ ଫିଟିବ ନାହିଁ କି ସେମାନଙ୍କର ପାଦୁକାର ବନ୍ଧନ ଛିଣ୍ଡିବ ନାହିଁ। ସେମାନଙ୍କର ତୀର ତୀକ୍ଷ୍ଣ ଓ ସେମାନଙ୍କର ଧନୁ ସବୁ ଗୁଣଦିଆ। ସେମାନଙ୍କର ଅଶ୍ୱଗଣର ଖୁରା ଚକମକି ପଥର ପରି ଓ ସେମାନଙ୍କର ରଥର ଚକ୍ର ଘୂର୍ଣ୍ଣିବାୟୁ ପରି। ସେମାନଙ୍କର ଗର୍ଜନ ସିଂହୀର ଗର୍ଜନ ପରି। ସେମାନେ ଯୁବା ସିଂହ ପରି ଗର୍ଜନ କରିବେ। ଆହୁରି ସେମାନେ ଗର୍ଜନ କରି ଓ ଶିକାର ଧରି ନିରାପଦରେ ତାହା ନେଇଯିବେ ଓ ଉଦ୍ଧାର କରିବାକୁ କେହି ନଥିବେ। ପୁଣି ସେମାନେ ସେଇଦିନ ସମୁଦ୍ରର ଗର୍ଜନ ତୁଲ୍ୟ ଲୋକମାନଙ୍କ ଉପରେ ଗର୍ଜନ କରିବେ। ତହିଁରେ ଯେବେ କେହି ଦେଶ ପ୍ରତି ଅନାଇବ, ତେବେ ଦେଖ, ଅନ୍ଧକାର ଓ ସଙ୍କଟ, ପୁଣି ସେ ସ୍ଥାନର ଦୀପ୍ତି ମେଘମାଳରେ ଅନ୍ଧକାରମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମମାନେ ପଠିତ ବାକ୍ୟରୁ କିଛି ବୁଝିବା ପାଇଁ ଚେଷ୍ଟା କରିବା। ସେମାନଙ୍କ ଉପରେ ପରମେଶ୍ୱରଙ୍କ କ୍ରୋଧ ଓ ବିଚାର ଉପସ୍ଥିତ ହେବ, ଯେଉଁ ଲୋକମାନେ କି ନିଜର ସ୍ୱାର୍ଥ ଓ ଲୋଭ ନିମନ୍ତେ ପରମେଶ୍ୱରଙ୍କୁ ପାସରନ୍ତି ଓ ପଡ଼ୋଶୀମାନଙ୍କ ପ୍ରତି ନ୍ୟାୟାଚରଣ ଓ ଧାର୍ମିକତାରେ ଅନ୍ୟର ବିଚାର କରନ୍ତି ନାହିଁ ଓ ଅଧର୍ମର କାର୍ଯ୍ୟ କରନ୍ତି। ଇସ୍ରାଏଲର ବନ୍ୟ ଦ୍ରାକ୍ଷାଲତାକୁ ଦଣ୍ଡ ଦେବା ନିମନ୍ତେ ଚାରିପାର୍ଶ୍ୱରେ ଥିବା ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକୁ ଯୁଦ୍ଧାସ୍ତ୍ର ଭାବରେ ପରମେଶ୍ୱର ବ୍ୟବହାର କରିବେ। ଯେଉଁ ଇସ୍ରାଏଲ ସନ୍ତାନମାନେ ପରମେଶ୍ୱରଙ୍କୁ ଅବଜ୍ଞା କରିଛନ୍ତି, ସେମାନେ ଅନ୍ଧକାରପୂର୍ଣ୍ଣ କଦର୍ଯ୍ୟ ଦେଶରେ ବାସ କରିବା ନିମନ୍ତେ ବାଧ୍ୟ ହେବେ। ପ୍ରିୟ ବନ୍ଧୁଗଣ, ପଠିତ ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ଭାବରେ ପ୍ରକାଶିତ କରନ୍ତି, ଆସନ୍ତୁ ଆମମାନେ ଜାଣିବା। 24ରୁ 26 ପଦ ଅନୁଯାୟୀ ପରମେଶ୍ୱର ପାପୀମାନଙ୍କୁ ଦଣ୍ଡ ଦିଅନ୍ତି। ପରମେଶ୍ୱରଙ୍କ ଲୋକମାନେ ମଧ୍ୟ ଏହାଠାରୁ ବାଦ ପଡ଼ିବେ ନାହିଁ। ଇସ୍ରାଏଲମାନଙ୍କର ପାପ ଓ ଭ୍ରଷ୍ଟତା ଦେଖି ପରମେଶ୍ୱର ବହୁତ କ୍ରୋଧ କଲେ ଓ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକକୁ ବ୍ୟବହାର କରି ଇସ୍ରାଏଲକୁ ଦଣ୍ଡ ଦେବା ନିମନ୍ତେ ପ୍ରସ୍ତୁତ ହେଲେ। କ'ଣ ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏପରି ବିଷୟଗୁଡ଼ିକ ନାହିଁ, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କୁ ଅସନ୍ତୁଷ୍ଟ କରିଥାଉ? ପରମେଶ୍ୱରଙ୍କ ଆଜ୍ଞା ପ୍ରମାଣେ ଆମ୍ଭେମାନେ ଅତି ଶୀଘ୍ର ମନ ପରିବର୍ତ୍ତନ କରିବା ଆବଶ୍ୟକ ରହିଛି। ପ୍ରିୟ ବନ୍ଧୁଗଣ, ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆସନ୍ତୁ ଆମମାନେ ଜାଣିବା। ବର୍ତ୍ତମାନ ଯୁଗର ବିତର୍କକୁ ବିଚାର କରି ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ମୂଲ୍ୟବୋଧକୁ ସମ୍ମାନ ଦେଇ କ'ଣ ଆମେ ସୁସମାଚାରର ସତ୍ୟତା ପ୍ରଚାର କରିବା ନିମନ୍ତେ ଅନିଚ୍ଛା ପ୍ରକାଶ କରୁନାହୁଁ ତ? ସମ୍ମାନ ସହିତ ପ୍ରେମରେ ପରମେଶ୍ୱରଙ୍କ ସମସ୍ତ ବିଧାନ ଓ ନିୟମ ସମୂହ ପ୍ରଚାର କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନେ ଆପଣଙ୍କର ରବ ଶୁଣିବାକୁ ଓ ଆପଣଙ୍କର ବାକ୍ୟରେ କର୍ଣ୍ଣପାତ କରିବା ନିମନ୍ତେ ସାହାଯ୍ୟ କରନ୍ତୁ ଓ ତଦନୁସାରେ ବିଶ୍ୱସ୍ତ ଭାବରେ ଜୀବନଯାପନ କରିବାକୁ କୃପା କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ ପିତା, ଆମେନ୍।